ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି, ଆମେ ଆଲୋଚନା କରିବା ହିନ୍ଦୁ ଧର୍ମର ଯଜ୍ଞ ବିଷୟରେ। ହିନ୍ଦୁ ଧର୍ମରେ ଯଜ୍ଞ ବହୁତ ମହତ୍ତ୍ୱପୂର୍ଣ୍ଣ। ଯଜ୍ଞ ଏକ ବିଶେଷ ଧାର୍ମିକ ପ୍ରକ୍ରିୟା। ଯଜ୍ଞ ଦ୍ୱାରା ମନୁଷ୍ୟ କେବଳ ଭୌତିକ ସୁଖ ପ୍ରାପ୍ତ କରିନଥାଏ, ବରଂ ଆଧ୍ୟାତ୍ମିକ ସମ୍ପଦ ମଧ୍ୟ ପ୍ରାପ୍ତ କରିଥାଏ। ହିନ୍ଦୁ ଧର୍ମ ଗ୍ରନ୍ଥରେ, ସଂସ୍କୃତ ମହାକାବ୍ୟରେ ବାରମ୍ବାର ଯଜ୍ଞର ବିବରଣୀ ଦିଆଯାଇଛି। ଏହାର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯଜ୍ଞର ଅର୍ଥ ହେଲା ଶୁଭ କର୍ମ, ଶ୍ରେଷ୍ଠ କର୍ମ, ସତ୍କର୍ମ, ବୈଦିକ ସମ୍ମତ କର୍ମ। ସକାରାତ୍ମକ ଭାବନାରେ ଈଶ୍ୱର ପ୍ରକୃତି ତତ୍ତ୍ୱ ଦ୍ୱାରା କରାଯାଇଥିବା ଆହ୍ୱାନରେ ଜୀବନର ପ୍ରତ୍ୟେକ ଇଚ୍ଛା ପୂରା ହୋଇଥାଏ। ଯଜ୍ଞକୁ ଶାସ୍ତ୍ରରେ ସର୍ବଶ୍ରେଷ୍ଠ କର୍ମ ବୋଲି କୁହାଯାଇଛି। ଯଜ୍ଞ ମାଧ୍ୟମରେ ଅନେକ ରିଦ୍ଧି ସିଦ୍ଧି ପ୍ରାପ୍ତ କରାଯାଇପାରେ। ହିନ୍ଦୁ ଧର୍ମରେ ଯଜ୍ଞ ଭଳି ହୋମର ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଅଧିକାଂଶ ଲୋକ ଯଜ୍ଞ ଓ ହୋମ ମଧ୍ୟରେ ପାର୍ଥକ୍ୟ ଜାଣିନାହାନ୍ତି। ଆସନ୍ତୁ ଜାଣିବା ଯଜ୍ଞ ଓ ହୋମ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ହୋମ ଯଜ୍ଞର ଏକ ଛୋଟ ସ୍ୱରୂପ। ପୂଜା ପରେ ଓ ମନ୍ତ୍ର ଜପ ପରେ ଅଗ୍ନିରେ ଦିଆଯାଉଥିବା ଆହୁତିକୁ ଯଜ୍ଞ କୁହାଯାଏ। କୌଣସି ବିଶେଷ ଉଦ୍ଦେଶ୍ୟ ପାଇଁ ଯଜ୍ଞ କରାଯାଇଥାଏ। ଯଜ୍ଞରେ ଦେବତା, ଆହୁତି, ବେଦମନ୍ତ୍ର, ଋତ୍ୱିକ୍, ଦକ୍ଷିଣା ଅନିବାର୍ଯ୍ୟ। ହୋମରେ ହୋମକୁଣ୍ଡରେ ଅଗ୍ନି ମାଧ୍ୟମରେ ଦେବତାଙ୍କ ନିକଟରେ ହବିଷ୍ୟ ପହଞ୍ଚାଇବା ପ୍ରକ୍ରିୟା ହୋଇଥାଏ। ହବିଷ୍ୟ ସେହି ପଦାର୍ଥ ଯାହାକୁ ଅଗ୍ନିରେ ଆହୁତି ଦିଆଯାଇଥାଏ। ହୋମ ହିନ୍ଦୁ ଧର୍ମର ଶୁଦ୍ଧିକରଣର ଏକ କର୍ମକାଣ୍ଡ। ଶୁଭକାମନା, ସ୍ୱାସ୍ଥ୍ୟ ଓ ସମୃଦ୍ଧି ଆଦି ପାଇଁ ମଧ୍ୟ ହୋମ କରାଯାଇଥାଏ। ବିଷୟବସ୍ତୁଟିକି ଏଇଠି ବିରାମ ଦେଉଛି। ଆନନ୍ଦ।